ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଆଉ ସଂକ୍ରାନ୍ତି ପଡ଼ିଥିବାରୁ ଆମର ଶ୍ରାଦ୍ଧ ହେଇପାରିବନି ବୋଉଙ୍କର, ତେଣୁ ଆମେ ସଞ୍ଚା ଦେବୁ ଆଜି। ଆଉ ଦେଖିବା ଦିନ ଯାକର କ'ଣ କାମ ହେଉଛି, କ'ଣ ନ ହେଉଛି। ସକାଳୁ ତ ମୁଁ ଉଠିକି କେତେ ଜଞ୍ଜାଳ କଲିଣି। ମୁଁ ବୋଉଠିରେ ହାତ ହେଇଛି ଯେ ଫୁଲମାଳ ଗୁନ୍ଥିଲି, ବାସନ ମାଜିଲି, ପାଣି ରଖିଲି, ଓଳାଓଳି କଲି, କେତେ ଜଞ୍ଜାଳ ଆଜି କଲିଣି। ମୋ ବୋଉଠିରେ ହାତ ହେଇଛି, ଏ ହାତରେ ସେ କରିପାରୁନି, କ'ଣ ନଖା ଭଳିଆ ହେଇଛି ଯେ। ମୋର ବି ହେଇଛି, ହେଲେ କ'ଣ ହବ, ମୁଁ ବାଧ୍ୟରେ କରୁଛି। ଏମିତି ଆଜ୍ଞା, ମୋର ଏଠି ହାତ ହେଇଛି, ମୁଁ କାହାକୁ ଦେଖେଇବି? ମୋର ଯେତେ ପ୍ରକାର ଯାହା ଦେହ ମୁଣ୍ଡ ଯେତେବେଳେ ଖରାପ ହେଉଛି, ମୁଁ କାହାକୁ ଦେଖେଇବି? କିନ୍ତୁ ସିଏ ମୋ ଝିଅ ବୋଲି ମୋତେ ଏଇଠି ମୋର ଏଇଠି ହେଇଛି ଦେଖେଇବ। ମୁଁ ବାଧ୍ୟରେ ସବୁ ଜଞ୍ଜାଳ କରିବି, ଇଚ୍ଛା ନଥିଲେ ବି, ଯାହା ହେଲେ ବି, ନହେଲେ ବି, ମଲେ ବି, ଗଲେ ବି, ସବୁ କରିବି।
ଫାଷ୍ଟ ଚାଲ, ମୋର କାମ ବନ୍ଦ।
ହଁ।
ସବୁ କାମ ସବୁ କରିବ ତମେ, ମୁଁ କରିପାରିବି।
ଆଉ ମୁଁ ତ ସିରିଏଲ ଛାଡ଼ିଦେଲି ଯେ ତୁ ଆଉ କିଛି କରିବୁନି।
ମୋ ହାତ ବିନ୍ଧୁଛି।
ଏ ଝିଅ, ମୁଁ ଦେଖିନି ଆଜି, ଟିକେ ଟିକେ ଦେଖିବା କଥା ନହେଲେ ସେ ପୂଜଟା ଏଠି ଗଲାଣି ଦେଖି ହେଲୁ। ସେ ଟିକେ ପଥର ଭଳିଆ ହେଇକି ପୂଜଟି ବାହାରି ପଡ଼ିଥିଲେ ଯାଇଥାନ୍ତା। ପୂଜଟି ବାହାରୁନି ବୋଲି ଏଇଠି କରରେ, ଏଇ କରରେ ଟିକେ ନାକୁ ପୂଜା ଅଛି। ଏ ହାତ କେତେ କମିଛି ଦେଖୁନୁ। ମୁଁ ବାସନ ଟିକେ ସାହାଯ୍ୟ କରୁନି ସକାଳୁ। ମନ ବି ଆଜି ରାତିରୁ ଉଠି।
ତ ବୋଉ ଫୁଲମାଳ ଗୁନ୍ଥି ସାରିକି ସେଠି ବାସନ ସବୁ
ଚାହା ତାଙ୍କୁ ଦିଆହେଉଛି ଥର ଥର।
ଧୋଇ ସାରିଲେଣି। ଏଠି ପୁଅର ବତୁରେଇଥିଲି ଡ୍ରେସ୍ ଯେ ମୁଁ ଧୋଇ ପାରୁନି, ବୋଉ ଧୋଇବେ।
ଫୁଲ ବି ତୋଳିବେ, ଫୁଲ ଗଛ, ଫୁଲ ତୋଳିବେ।
ଫୁଲ ଗଛ ଏଇଠି ଫୁଲ ଅଛି, ବୋଉ ଫୁଲ ତୋଳିବେ। ଏଠି ଚା ପିଉଛନ୍ତି। ଚାଲ, ଏତକ ସବୁ ସଫା ହେଇଛି, ଏରା ନେଇ ଛାତ ଉପରେ ସବୁ ଶୁକା ହବ। ଭଲ ପାଗ ଦେଇଛି, ଶୁଖିଯିବ ପବନ ବାଜିକି। ତ ଚାଲ, ଗୋଟେ ଗୋଟେ କାମ କରିବା, ତାପରେ ରୋଷେଇବାସ କରିବା। ତ ସାଙ୍ଗମାନେ, ଏପଟେ ଆସିଗଲି ମୁଁ ଛାତରେ, ସବୁ ଲୁଗାପଟା ଶୁଖେଇ ଦେଲିଣି, ପୁଅର ପ୍ୟାଣ୍ଟ ସାର୍ଟ। ତ ଚାଲନ୍ତୁ ଗଛ ଟିକେ ଦେଖିଦେବା। ବୋଉ ଦେଇଥିଲେ ଏପଟେ ଚା ପତି ଆଉ ହଳଦୀ ଅପରାଜିତା ଗଛରେ ଦେବାକୁ। ତ ଚାଲନ୍ତୁ ଦେଖିକି ଦେଇଦେବା। ଏପଟେ ଦେଖନ୍ତୁ, ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି, ଗୋଲାପ ଫୁଲ। ମଲ୍ଲି ଗଛରେ କିଛି ବି ଫୁଲ ଫୁଟିନି। ତ ଏଠି ମୁଁ ଆସିକି ଦେଖିଲି, ଗଛରେ ବଢ଼ିଆ ସୁନ୍ଦର ସୁନ୍ଦର ଦୁଇଟା ଫୁଲ ଫୁଟିଛି, ପୁରା କଲର୍ କଲର୍ ଫୁଲ, ପୁରା ଗାଢ଼ା, ତ ଭଲ ସୁନ୍ଦର ଦେଖାହେଉଛି। ତ ଖୁସି ବି ଲାଗୁଛି। ବୋଉ କାଟିଦେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଫୁଟିଲା ଦୁଇଟା ଫୁଲ। ତାପରେ ଚା ପତି ହଳଦୀ ଗଛ ମୂଳରେ ଦେଇଦେଲି। ଆଉ ଫୁଲ ତୋଳିକି ନେବା, ଦେଖିବା, ବୋଉଙ୍କୁ ଦେବା। ବୋଉ ଦେଖିକି କେତେ ଖୁସି ହେଉଛନ୍ତି ଦେଖିବା। ବୋଉ, ଦୁଇଟା ଆଜି ଉପରେ ଫିଟିଥିଲା।
ହଁ ପରା, ଉପରେ କେତେ ହଳଦୀ ଚାହାପତି କେତେ ତାକୁ କରିକି ଦିଆହେଉଛି, ପାଣି ନେଇକି ଯାଇକି ନନା ଦେଉଛନ୍ତି। ଆଉ ଯାହା ହଉ, ଉପରେ ଯୋଡ଼େ ଫୁଲ ଫୁଟିଥିଲା, ମୁଁ ଭାରି ଖୁସି। ଫୁଲ ଦେଖିଲେ ମୁଁ ବହୁତ। କେତେ ମହିମା।
ବୋଉ ଏଠି ତରକାରୀ ପାଇଁ ବସିକି ପରିବା କାଟୁଛନ୍ତି। ହଁ ଯେ ବୋଉ, କ'ଣ କ'ଣ ହବ ତାହେଲେ?
ଆଜି ଘାଣ୍ଟ ତରକାରୀ ହେବ, ସବୁ ପରିବା ପଡ଼ିକି, କଦଳୀ, ଆଳୁ, ସାରୁ, ବାଇଗଣ, କଖାରୁ, ପୋଟଳ, କାଙ୍କଣ ସବୁ ପଡ଼ିକି ଘାଣ୍ଟ ତରକାରୀ।
ଆଉ
ଡାଲି, ଘାଣ୍ଟ ତରକାରୀ ଆଉ କଦଳୀଟେ ଭଜା ହେବ। ଆଉ ତ ଆଜି ଆମର ପିଣ୍ଡ ଦିଆ ହେବନି, ସଞ୍ଚା ହେବ, ତେଣୁ।
ଭରଦ୍ୱାଜ ଗୋତ୍ରସ୍ୟ ଯଜମାନସ୍ୟ ଭିକାରୀଚରଣ ଦେବସ୍ୟ ତସ୍ୟ ମାତୃକ ହବ ନା?
ମନ୍ଦ ଦେବେ।
ମନ୍ଦ, ତାପରେ?
ଜହ୍ନ।
ତାପରେ?
ରୁକୁଣୀ।
ମନ୍ଦ ଦେବୀ, ଜହ୍ନ ଦେବୀ, ରୁକୁଣୀ ଦେବୀ ଦିବସ ଭୁଜ୍ୟତ ଭବତୁ। ନମସ୍କାର ଭଜ ଜାଗ୍ରତ ଦୂରମୁଦିତି ତୈବ ତଦୁଷ୍ଟସ୍ୟ ତଥୈବତି ଦୂରଗମ ଜ୍ୟୋତିଷं ଜ୍ୟୋତିରେକ ତନ୍ମେ ମନସ୍ବ ସଂକଳମସ୍ତୁ ଶୁଭಂ ଭବତୁ ଶୁଭಂ। କାଳଶଙ୍କା ବିଶ୍ୱଦେବା କାମଶଙ୍କା ବିଶ୍ୱଦେବା ସିଂହାବାହନ କାଳଶଙ୍କା ବିଶ୍ୱଦେବା କାମଶଙ୍କା ବିଶ୍ୱଦେବା ପୁଷ୍ପାଣି ଔଷଧ କାଳଶଙ୍କା ବିଶ୍ୱଦେବା କାମଶଙ୍କା ବିଶ୍ୱଦେବା ପତ୍ରପଟେ ସୁଗନ୍ଧಂ ନମ ନୈବେଦ୍ୟಂ ଲିଖନ ଲେଖନ ଶୈବಂ ତାରିଣୀ ତାପଗନ୍ଧନ ମୁଦ୍ରା ମହାମୁଦ୍ରା ଜପ ସର୍ବତ୍ର ସଂସ୍କୃତେ କାଳଶଙ୍କା ବିଶ୍ୱଦେବା କାମଶଙ୍କା ବିଶ୍ୱଦେବା ଯଥାଭ୍ୟମୃତ ନୈବେଦ୍ୟ ସ୍ୱାହା ନୈବେଦ୍ୟାର୍ଥ ପ୍ରତ୍ୟାଚମନ୍ୟମ ସଦା ପ୍ରାଣ ପାନ ଅପାନ ଚ ବ୍ୟାନାୟ ଉଦାନାୟ ସମନାୟ କ୍ରମं କାର୍ତ୍ତିମାଚମନ୍ୟମ। ମନ୍ଦ ଦେବୀ, ଜହ୍ନ ଦେବୀ, ରୁକୁଣୀ ଦେବୀ ସିଂହାବାହନ ତ୍ରାୟସ ମନ୍ଦ ଦେବୀ, ଜହ୍ନ ଦେବୀ, ରୁକୁଣୀ ଦେବୀ ପୁଷ୍ପାଣି ବଂଶର ମନ୍ଦ ଦେବୀ ରୁକୁଣୀ ଜହ୍ନ ଦେବୀ ରୁକୁଣୀ ଦେବୀ ଅର୍ଘପାତି ସୁଗନ୍ଧନ ନୈବେଦ୍ୟಂ ଲିଖନ ଲେଖନ ଶୈବಂ ତାରିଣୀ ଯାବଗନ୍ଧନ ଧେନି ମୁଦ୍ରା ମହାମୁଦ୍ରା ଜପ ସର୍ବତ୍ର ସଂସ୍କୃତେ ମନ୍ଦ ଦେବୀ, ଜହ୍ନ ଦେବୀ, ରୁକୁଣୀ ଦେବୀ ଯଥାଭ୍ୟମୃତ ନୈବେଦ୍ୟ ସ୍ୱାହା ନୈବେଦ୍ୟାର୍ଥ ପ୍ରତି ଆଚମନୀୟಂ ସ୍ୱଧା। ପ୍ରାଣପାନ ଅପାନ ଚ ବ୍ୟାନାୟ ଆଚମନୀୟಂ ସ୍ୱଧା। ମନ୍ଦଦେବୀ ଜହ୍ନଦେବୀ ରୁକ୍ମିଣୀ ଦେବୀ ଧୂପं ସ୍ୱାହା। ମନ୍ଦଦେବୀ ଜହ୍ନଦେବୀ ରୁକ୍ମିଣୀ ଦେବୀ ଧୂପं ସ୍ୱାହା, ଦୀପं ସ୍ୱାହା। ଦୀପଧୂପାର୍ଥେ ସବୁ ପୁଷ୍ପାଣି ବଂଶଟ ବିଷ୍ଣୁରଦିତ୍ୟାଦିବं ପୂର୍ବଗତ ବିଧି ବିଶେଷ ବିଶଷ୍ଟାୟା ପୂର୍ଣ୍ଣାୟାं ପୂର୍ଣ୍ଣତ ଅଶ୍ୱ ମାତୃମାତା ମହାପ୍ରମାତା ମୋହନ ମନ୍ଦଦେବୀ ଜହ୍ନଦେବୀ ରୁକ୍ମିଣୀ ଦେବୀ।
ମତେ ଦେଇନ ଆଜି କୁଶଠୁ।
ତତେ ଯା କୁଶଳ ଦେବି, ସେଟା ସଂଖ୍ୟା କରିବ, ତୁ ଯା କୁଶଳ ଦେଲୁ ଦୁର୍ଜାତର ସୁଦକ୍ଷିଣା ସହିତ ବ୍ରାହ୍ମଣ।
ନନା ସିଏ ଆଗ ଖାଇଦେଲେ। ତାପରେ ଏପଟେ ମୁଁ ପୁଅ ପାଇଁ ଆଣିଛି ଖାଇବାକୁ ଭାତ, ଡାଲି, ଦହି, ଘିଅ ଆଉ ଗୋଟେ କଦଳୀ ଭଜା ଆଣିଛି। ତ ଚାଲନ୍ତୁ ତାକୁ ଖୁଆଇଦେବା। ତାକୁ ଖୁଆଇ ସାରିଲା ପରେ ଆମେ ଖାଇବା। ଖାଇକି କ'ଣ କହୁଛି ଦେଖିବା। ଫୁଲେଇ, ସେ ଟିକେ ଫୁଲେଇ ହେବ। ଆଗ କହିବ ନାହିଁ ମାମା, ମୋତେ ଭଲ ଲାଗୁନି। ତାକୁ ଖୁଆଇଦେବା, ଖୁଆଇ ଦେଇକି ଦେଖିବା କ'ଣ। ତାପରେ ଆମେ ଯିବା ଖାଇବା। ବୋଉ, ମୁଁ, ନାନୀ ଆମେ ଖାଇବୁ। ପୁଅ ଖାଇସାରିଲା ତ ଏପଟେ ସମସ୍ତେ ଖାଇସାରିଲେଣି। ଏପଟେ ନାନୀ, ମୁଁ, ବୋଉ ଖାଇବୁ। ତ ଚାଲନ୍ତୁ, ଆଜି ହେଇଛି ଆମର ଭାତ, ଡାଲି, କଦଳୀ ଭଜା ଆଉ ଘାଣ୍ଟ ତରକାରୀ ଆଉ ଆମ୍ବୁଲ ଏଠି ପାଗ ହେଇଛି। ଦେଖନ୍ତୁ, ଆମ୍ବୁଲ ପାଗ କେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ବୋଉ କରିଛନ୍ତି ଆମ୍ବୁଲ ପାଗ। ଏପଟେ ଅରୁଆ ତୋରାଣୀ ଭାଙ୍ଗିଛନ୍ତି, ଲେମ୍ବୁ, ଲୁଣ, ଲଙ୍କା ଭାଙ୍ଗିଛନ୍ତି। ତ
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଏଇଟା ମୋ ବାବାଙ୍କ ପାଇଁ ଆଣିଥିଲେ ଖାଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏବେ ଟେଷ୍ଟିଂ କରି ଦେଖିବା ଏଇଟା କେମିତିଆ ହେଉଛି। ଭଲ ଅଛି, ଜବରଦସ୍ତ ପକ୍କେ ନହେଲେ।
ରେଡି ହେଇଗଲା ତାର।
बेटी पक्के है, मतलब बेटी इसके अंदर है अभी तक। भैया, इसमें लाइट जल रहा है। फिर सब इसको अंधारे में टेस्टिंग करते हैं। लाइट बंद करो। चलो देखते हैं गाइस, मेरा भी लाइट जला, अब सो गया। अरे, अरे ये साइड क्यों, साइड क्यों? ए! ये बहुत बढ़िया चल रहा है ये।
ପଚାରିଦେ କେମିତି ଲାଗିଲା ଆପଣମାନଙ୍କୁ, କେମିତି ଲାଗିଲା?
अब ये आपको कैसा लगा, कमेंट में जरूर बताएगा।
ଅନେକ ଦେ, ଶୁଭୁନି, ଅନେକ ଯାହା କହିବା।
और गाइस, ये आपको कैसा लगा, कमेंट में
ଭଲରେ କହୁନି, ଧୀରେ ଧୀରେ ରହି ରହି।
କହିଲି।
ଏ କାର, ଏ କୋଉ କାର?
Remote car.
କ'ଣଟା ଗୋଟେ ପୁଅ କହୁଛି ମୋ କ'ଣଟା ଗୋଟେ। କ'ଣ ପୁଅ କହିଲୁ, କହିଦେ।
କଣ?
ଏଇଟା କୋଉ କାର ହେଲେ କହୁଥିଲୁ ଏପଟେ?
କୋଉ କାର କହୁଥିଲି କଣ?
ଟ୍ରାନ୍ସପାରେଣ୍ଟ କ'ଣ କହୁନଥିଲୁ?
ହଁ।
କହିଦେ, ଆପଣମାନଙ୍କୁ କେମିତି ଲାଗିଲା। ତୁ ହିନ୍ଦୀରେ କହୁଥିଲୁ, ହିନ୍ଦୀରେ କହ।
ଆପଣଙ୍କୁ କେମିତି ଲାଗିଲା?
ହିନ୍ଦୀରେ କହୁଥିଲୁ ପରା।
कैसे लगा?
आपको कैसे लगा कह।
आपको कैसे लगा, आप कमेंट में बताइएगा।
और जिसको अच्छा लगा वो लाइक कर, जिसको
और जिसको अच्छा लगा वो लाइक करेगा, सब्सक्राइब करेगा और शेयर भी करेगा।
और जिसको नहीं अच्छा लगा वो कमेंट में बताएगा।
कल आया कमेंट में बताएगा इसको अच्छा लगा है।
ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆମର ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।